ବହୁମତ, ହାଇକମାଣ୍ଡ ଛଟପଟ। ସିଦ୍ଧରମୈୟା ନା ଡି ଶିବକୁମାର? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବେ? ବଢୁଛି କନଫ୍ୟୁଜନ, କଂଗ୍ରେସ ହେଲାଣି ଟେନସନ। କଂଗ୍ରେସ କନଫ୍ୟୁଜନ, କିଏ ହେବ କର୍ଣ୍ଣାଟକର ସିଏମ୍? କଂଗ୍ରେସକୁ ସିଏମ୍ ଟେନସନ। କର୍ଣ୍ଣାଟକରେ ନିର୍ବାଚନ ଫଳ ପ୍ରକାଶ ପାଇଛି। କଂଗ୍ରେସକୁ ମିଳିଛି ବହୁମତ। 224 ଆସନରୁ 135 ସିଟ୍ ପାଇଁ ବହୁମତ ପାଇଛି କଂଗ୍ରେସ। ବିଜେପି 66, ଜେଡିଏସ୍ 19 ସିଟ୍ରେ ରହିଛନ୍ତି। କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? ହାଇକମାଣ୍ଡଙ୍କ ବଢୁଛି ଟେନସନ। ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା ନା କଂଗ୍ରେସର ସଙ୍କଟ ମୋଚକ କୁହାଯାଉଥିବା ଡି ଶିବକୁମାର? କାହା ଉପରେ ଭରସା କରିବେ ହାଇକମାଣ୍ଡ? ଦିଲ୍ଲୀରେ ଡି ଶିବକୁମାର ପହଞ୍ଚି ସାରିଥିବା ବେଳେ ସେପଟେ ଦେଖିବାକୁ ମିଳୁଛି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବଛାକୁ ନେଇ ମହାନାଟକ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ନୂଆଦିଲ୍ଲୀରେ କଂଗ୍ରେସର ବରିଷ୍ଠ ନେତାଙ୍କ ମେଳି ଜମିଛି। କର୍ଣ୍ଣାଟକ ପାଇଁ ପାର୍ଟି ପ୍ରଦେଶର ଅଧ୍ୟକ୍ଷ ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରବଳ ଦାବିଦାର ଅଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ପାର୍ଟି ନେତାଙ୍କ ବାରମ୍ବାର ବୈଠକ ବସୁଛି। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ ସିଦ୍ଧରମୈୟାଙ୍କୁ ସମର୍ଥନ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯଦି ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରେ ରହନ୍ତି, ତେବେ ଡି ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ ଘନ ଘନ ବୈଠକ କରୁଛନ୍ତି। ମାତ୍ର ଆଲୋଚନା ହେଉଛି, ବୈଠକ ବସୁଛି, କିନ୍ତୁ ବାହାରି ପାରୁନି କୌଣସି ସମାଧାନ। ସେପଟେ ଆଜି ସ୍ପଷ୍ଟ ହୋଇପାରେ କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। କେବେ ସରିବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ମହାନାଟକ? କାହାକୁ ବାଛିବେ ହାଇକମାଣ୍ଡ? ବରିଷ୍ଠ ନେତା ସିଦ୍ଧରମୈୟା ନା କଂଗ୍ରେସର ସଙ୍କଟ ମୋଚନ କୁହାଯାଉଥିବା ଡି ଶିବକୁମାରଙ୍କୁ? କିଏ ହେବ କର୍ଣ୍ଣାଟକର ରାଜା? ରିପୋର୍ଟ, ରୀତମ ଓଡ଼ିଶା।